ଦର୍ଶକ ବନ୍ଧୁ, ଏବେ ରାଜ୍ୟ କଥା କୁହନ୍ତୁ କି ଦେଶ, ସବୁଠାରେ ଟମାଟୋ ଦର ଆକାଶଛୁଆଁ। କିଲୋ ପିଛା ୧୦୦ରୁ ୧୫୦୦ ରହୁଛି ଟମାଟୋ ରେଟ୍। ଏମିତିକି ଟମାଟୋ ନାଁ ଶୁଣିଲେ ବି କିଣିବାକୁ ଡର ଲାଗୁଛି। ଆଗରୁ କିଲେ କି ୨ କିଲେ କିଣାଯାଉଥିବା ଟମାଟୋକୁ ଏବେ ୨୫୦୦ କି ୫୦୦ କିଣୁଛନ୍ତି ଖାଉଟି। ଏମିତିକି ଟମାଟୋକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ଏବେ ସୋସିଆଲ ମିଡିଆରେ ଟମାଟୋକୁ ନେଇ ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଠି ଦେଖିବାକୁ ମିଳୁଛି ଟମାଟୋକୁ ଏକ ବିଷଧର ସାପ ଜଗି ବସିଛି। ଭିଜୁଆଲରେ ଦେଖିବାକୁ ମିଳୁଛି କି ଟମାଟୋ ଗୋଟେ ଜାଗାରେ ରଖାଯାଇଛି, ଆଉ ସେଠାରେ ଏକ ବିଷଧର ସାପ ଫଣା ଟେକି ରହିଛି। ଆଉ ଟମାଟୋକୁ ଛୁଇଁବାକୁ ଗଲାରୁ ସାପଟି ରାଗିକି ଫଁ ଫଁ କରୁଛି। କିନ୍ତୁ ଭିଡିଓରେ ସତ୍ୟତା ହେଲା, ଟମାଟୋ ରଖାଯାଇଥିବା ଜାଗାକୁ ଭୁଲବଶତଃ ଏକ ନାଗ ସାପଟି ପଶି ଯାଇଥିଲା। ଏମିତିରେ ବର୍ତ୍ତମାନ ଟମାଟୋ ଦର ଅଧିକ ଥିବାରୁ ଏ ଭିଡିଓକୁ ନେଇ ସୋସିଆଲ ମିଡିଆରେ ମିମ୍ସ କରାଯିବା ସହିତ ଏହା ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।